Krishna Krishna, Hare Hare, Hare Ram Hare Ram, Ram Ram, Hare Hare, Hare Krishna Hare Krishna, Krishna Krishna, Hare Hare, Hare Ram Hare Ram, Ram Ram, Hare Hare, Hare Krishna Hare Krishna, Krishna Krishna, Hare Hare, Hare Ram Hare Ram, Ram Ram, Hare Hare, Hare Krishna Hare Krishna, Krishna Krishna, Hare Hare, Hare Ram Hare Ram, Ram Ram, Hare Hare. Loudly, ଜୋରେ। Hare Krishna Hare Krishna, Krishna Krishna, Hare Hare, Hare Ram Hare Ram, Ram Ram, Hare Hare, Hare Krishna Hare Krishna, Krishna Krishna, Hare Hare, Hare Ram Hare Ram, Ram Ram, Hare Hare, Hare Krishna Hare Krishna, Krishna Krishna, Hare Hare, Hare Ram Hare Ram, Ram Ram, Hare Hare. ହାତ ଗୋଟେ କର। ହରେ ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ।
ହରେ ହରେ।
ହରେ ହରେ।
ହରେ ରାମ।
ହରେ ରାମ।
ହରେ ରାମ।
ହରେ ରାମ।
ରାମ ରାମ।
ରାମ ରାମ।
ହରେ ହରେ।
ହରେ ହରେ।
ଚୈତନ୍ୟ ମହାପ୍ରଭୁ କି ଆନନ୍ଦ ମହାପ୍ରଭୁ କି ଜୟ।
ଜୟ। ଜୟ।
ସଚୀ ମାତା କି ନାଥ ମିଶ୍ର କି ନବଦ୍ୱୀପ ଧାମ କି ବ୍ରଜମଣ୍ଡଳ ଧାମ କି ବୃନ୍ଦାବନ ଧାମ କି ଜୟ।
ଜୟ। ଜୟ। ଜୟ। ଜୟ। ଜୟ।
ଗୌର ପ୍ରେମାନନ୍ଦେ ହରି।
ହରି।
ହୁଳହୁଳି ପଇଲାନି। ହରେ କୃଷ୍ଣ। ଶୁଣନ୍ତୁ, ହରି ବୋଲ, ପାଟି କରନ୍ତୁ। ଆମେ ଯେଉଁ ସ୍ଥାନରେ ଅଛନ୍ତି, ଏ ସ୍ଥାନ ହେଉଛି ଯୋଗପୀଠ। ଏହାର ନାଁ କ'ଣ? ଯୋଗପୀଠ, ମାନେ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ। ତ ଆମେ ଆସିଛନ୍ତି ନବଦ୍ୱୀପ ମଣ୍ଡଳ। ନବଦ୍ୱୀପ ହେଉଛି ନଅଟା ଦ୍ୱୀପ, ବୁଝିପାରିଲେ? ନବଦ୍ୱୀପ କାହିଁକି କୁହାଯାଏ ନା, ଯେଉଁ ଏଠି ଗଙ୍ଗା ମାତା ଅଛନ୍ତି, ଗଙ୍ଗା ମାତା ଏମିତି ବୁଲି ବୁଲି ସବୁ ଯାଇଛନ୍ତି ଏଠି, ଏମିତି ପୁରା ବୁଲିଛନ୍ତି। ତ ଯେଉଁ ସେ ବୁଲିଛନ୍ତି, ବୁଲିଲା ଭିତରେ ନଅଟା କ'ଣ ହେଇଛି? ଦ୍ୱୀପ ହେଇଯାଇଛି। ତେଣୁ ତାର ନାଁ ସେଥିପାଇଁ କ'ଣ କୁହାଯାଏ? ନବଦ୍ୱୀପ। ଏଇଟା ନବଦ୍ୱୀପ ମଣ୍ଡଳାକୁ କୁହାଯାଏ। ଯେମିତି ଆମର ହେଉଛି କ'ଣ ବ୍ରଜମଣ୍ଡଳ, ମାନେ ବୃନ୍ଦାବନ ନୁହେଁ କି? ଏଇଟା ହେଉଛି ନବଦ୍ୱୀପ ମଣ୍ଡଳ, ଗୌର ମଣ୍ଡଳାକୁ କହନ୍ତି। ତେଣୁ ଆମେ ନବଦ୍ୱୀପ ଆସିଛନ୍ତି। ନବଦ୍ୱୀପ ହେଉଛି କ'ଣ ନା ସଂସାରର ସବୁଠାରୁ ଶ୍ରେଷ୍ଠ ସ୍ଥାନ। କାହିଁକି ନା ଇଏ ନବଦ୍ୱୀପ ସ୍ଥାନରୁ ମହାପ୍ରଭୁ ହରେକୃଷ୍ଣ ମହାମନ୍ତ୍ରକୁ ପ୍ରକଟ କରିଥିଲେ। ଆମେ ଯେଉଁ ହରେକୃଷ୍ଣ ମହାମନ୍ତ୍ର ଗାଉଛନ୍ତି, ନଦିଆ କୀର୍ତ୍ତନ କରୁଛନ୍ତି, ଯାହା ସବୁ ଚାଲିଛି ସାରା, କେଉଁଠୁ ଆସିଲା? ଇଏ ଆମେ ଯେଉଁଠି ଠିଆ ହେଇଛନ୍ତି, ଏଇଟା ଯୋଗପୀଠ। ଏଇ ଯୋଗପୀଠରୁ ହିଁ ସବୁ ଉତ୍ପତ୍ତି ହେଇଛି। ତେଣୁ ଯେଉଁ ନଅଟା ଦ୍ୱୀପ ରହିଲେ, ନଅଟା ଦ୍ୱୀପକୁ ଯେମିତି ଆମର ପଦ୍ମ ଫୁଲରେ କେତେଟା ପାଖୁଡ଼ା ଅଛି? ପାଖୁଡ଼ା କେତେଟା ପଦ୍ମ ଫୁଲରେ? ଆଠଟା ପାଖୁଡ଼ା। ଆଠଟା ପାଖୁଡ଼ା ହେଉଛି, ଆଉ ଗୋଟେ ମଝିରେ ଗୋଟେ ରହୁଛି, କ'ଣ ତାକୁ କ'ଣ କହୁଛନ୍ତି? ମିଶିକି ନଅଟା ହେଲେ କେଶର। ତେଣୁ ସେମିତି ୟାକୁ ପଦ୍ମ ଫୁଲ ସହ ତୁଳନା କରାଯାଇଛି ନବଦ୍ୱୀପ ମଣ୍ଡଳକୁ, ବୁଝିପାରୁଛନ୍ତି? ନବଦ୍ୱୀପ ମଣ୍ଡଳ ଗୋଟେ ପଦ୍ମ ଫୁଲ ସଦୃଶ। ଏବଂ ଆମେ ଯେଉଁଠି ଅଛନ୍ତି, ୟାକୁ କୁହନ୍ତି କ'ଣ? ଅନ୍ତର୍ଦ୍ୱୀପ। ଅନ୍ତରର ଅର୍ଥ ହେଉଛି କ'ଣ? ଭିତର। ଅନ୍ତର ମାନେ କ'ଣ? ଅନ୍ତର କଥା କହିବା। ଅନ୍ତର ହେଉଛି କ'ଣ? ଭିତର କଥା। ଏ ଅନ୍ତର ଅର୍ଥ ଅନ୍ତରଙ୍ଗ ବନ୍ଧୁ କ'ଣ କହୁଛନ୍ତି? ଅତି ନିଜର ଗୂଢ଼ ଯେଉଁଟା। ତ ବ୍ରହ୍ମା, ଆପଣମାନେ ଜାଣିଥିବେ, ଦ୍ୱାପର ଯୁଗରେ ବ୍ରହ୍ମା କ'ଣ କରିଥିଲେ? ଗୋବତ୍ସ ହରଣ କରିଥିଲେ। ବ୍ରହ୍ମା ଯେତେବେଳେ ଭଗବାନ କୃଷ୍ଣ ଗାଈ ଚରିବାକୁ ଯାଇଥିଲେ, ବ୍ରହ୍ମା କ'ଣ କରିଥିଲେ? ତାଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କର ଗାଈ ବାଛୁରୀ ଏବଂ ତାଙ୍କ ଗୋପ ବାଳକ ସହ ସମସ୍ତଙ୍କୁ ନେଇକି ପଳେଇଲେ, ହରଣ କରିଦେଇଥିଲେ। ଭଗବାନ କ'ଣ କଲେ? ପୁଣି ତାଙ୍କ ସ୍ୱରୂପ ପ୍ରକଟ କରିଥିଲେ, ପୁଣି ଗୋବତ୍ସା ହେଲେ। କିନ୍ତୁ ବର୍ଷ ସାରା ଜାଣିଲେ, କେହି ଏ କଥା ଜାଣିପାରିଲେ ନାହିଁ। ଗୋଟେ ଦିନ ପରେ ବ୍ରହ୍ମା ଆସି ଚିନ୍ତା କଲେ, ମୁଁ ତ ସବୁ ନେଇ ଆସିଛି, ବର୍ତ୍ତମାନ ସେ ପିଲାଟା କ'ଣ କରୁଛି ଏଇଠି ଦେଖିବା। ଆସି ଦେଖିଲା ବେଳକୁ ପୁଣି ସବୁ ଗାଈ ଅଛନ୍ତି, ଯିଏ ସବୁ ସେମିତି ଅଛନ୍ତି। ବ୍ରହ୍ମା ଆଶ୍ଚର୍ଯ୍ୟ ହେଲା, ମୁଁ ତ ସବୁ ତ ନେଇ ଯାଇଥିଲି, ପୁଣି କେଉଁଠୁ ଆସିଲେ? ଭଲ ସେ ଦେଖିଲା ବେଳକୁ ସମସ୍ତଙ୍କ ଭିତରେ ଅଛନ୍ତି କୃଷ୍ଣ ସବୁ। ଆରେ, ଇଏ ସବୁ କୃଷ୍ଣଙ୍କର, ମାନେ ଇଏ ହେଉଛନ୍ତି ଭଗବାନ, ଏକ୍ସଟେନସନ୍ କରିଦେଲେ ସବୁ। ତାପରେ ସେଟା ଆସି ବ୍ରହ୍ମା କ୍ଷମା ମାଗିଲେ, ପ୍ରଭୁ, ମୁଁ ଆପଣଙ୍କୁ ଜାଣିପାରିଲିନି, ମୋତେ କ୍ଷମା କରନ୍ତୁ। ଦ୍ୱାପର ଯୁଗରେ ଏ ଲୀଳା ହେଇଥିଲା। ତେଣୁ କିନ୍ତୁ ବ୍ରହ୍ମାଙ୍କୁ ସିନା ଭଗବାନ କ୍ଷମା କରିଦେଲେ, ବ୍ରହ୍ମାଙ୍କ ମନ ଭିତରେ ଗୋଟେ ଅଫସୋସ ଥିଲା।
ଯେ ମୁଁ ଭୁଲ କଲି, ଭଗବାନଙ୍କୁ ମୁଁ ଚିହ୍ନି ପାରିଲି, ମୋ ଆରାଧ୍ୟ ପ୍ରଭୁ ଭଗବାନଙ୍କୁ ମୁଁ ଚିହ୍ନି ପାରିଲିନି, ତାଙ୍କୁ ପରୀକ୍ଷା କରିବାକୁ ମୁଁ ପଳେଇଲି, ତେଣୁ ଏଇଟା ମୋର ମସ୍ତ ବଡ଼ ଭୁଲ ହେଇଗଲା ବୋଲି ତାଙ୍କର ପଶ୍ଚାତାପ ହେଉଥିଲା। ତେଣୁ ଯେତେବେଳେ ଦ୍ୱାପର ଯୁଗର ଅନ୍ତେ କଳିଯୁଗ ଆସିଲେ, କଳିଯୁଗରେ ବ୍ରହ୍ମା କ'ଣ କଲେ? କଳିଯୁଗ ପ୍ରାରମ୍ଭରେ ବ୍ରହ୍ମା କ'ଣ କଲେ? ଇଏ ସ୍ଥାନରେ ତପସ୍ୟା କଲେ। ତପସ୍ୟା କଲେ ସେଠି କାହିଁକି? ନିଜ ପ୍ରାୟଶ୍ଚିତ କରିବା ପାଇଁ। ଆମେମାନେ ଦେଖନ୍ତୁ, ଭୁଲ କରୁଛନ୍ତି ଜୀବନରେ, ସମସ୍ତେ ଆମେ ଭୁଲ କରୁଛନ୍ତି କିଛି ପ୍ରତ୍ୟେକ ସମୟରେ, ଜାଣତରେ ହଉ ଅଜାଣତରେ ହଉ, ସମସ୍ତେ ଆମେ ଭୁଲ କରୁଛନ୍ତି। ବ୍ୟବହାରରେ କାହାକୁ କଷ୍ଟ ଦେଉଛନ୍ତି, କଥାବାର୍ତ୍ତାରେ କଷ୍ଟ ଦେଉଛନ୍ତି, ଅନ୍ୟର ଧନ ସମ୍ପତ୍ତି ଲୁଟୁଛନ୍ତି ବା ଯେକୌଣସି ଆମେ ଅନ୍ୟ ପୀଡ଼ା ଦେଉଛନ୍ତି ସବୁବେଳେ। କିନ୍ତୁ ତାକୁ ପଶ୍ଚାତାପ କରିବାକୁ ପଡ଼ିବ। ଯେତେବେଳେ ଗୋଟେ ଭୁଲ କରିଦେଉଛନ୍ତି, ପଶ୍ଚାତାପ କରିବା, ଆରେ ଆରେ, ମୁଁ ଭୁଲ କରିଦେଲି, ପ୍ରଭୁ ମୋତେ କ୍ଷମା କରିଦିଅ। ମୁଁ ଜଣକୁ ଗୋଟେ ଜାବଡ଼ା ମାରିଦେଲା, କୌଣସି କାରଣବଶତଃ ଜଣେ ରାଗି ରହିକି ଜଣକୁ ଗୋଟେ ଜାବଡ଼ା ମାରିଦେଲା, ସେ କ'ଣ କରିବ? ତାକୁ ଯେତିକି କଷ୍ଟ ହେଇଛି, ୟାକୁ ଆ ଶରୀରକୁ ସେତିକି ପୀଡ଼ା ଦେବ, ନିଜେ ନିଜେ ବାଡ଼େଇବ। ଇଏ ହେଉଛି ପ୍ରାୟଶ୍ଚିତ। ତେଣୁ ବ୍ରହ୍ମାଙ୍କ ମନରେ ପ୍ରାୟଶ୍ଚିତ କରିବା ପାଇଁ ଇଚ୍ଛା ହେଲା ଯେ ମୁଁ ପ୍ରାୟଶ୍ଚିତ କରିବି ସେ ଭୁଲ, କାହିଁକି ଭଗବାନ ପାଖରେ ଅପରାଧ କରିଦେଇଛି। ତେଣୁ ଭଗବାନ ଏଠି ଆସି ବ୍ରହ୍ମା ତପସ୍ୟା କଲେ, ପ୍ରଭୁ ମୋର ପ୍ରାୟଶ୍ଚିତ ଦରକାର। ଏତେ ତପସ୍ୟାରେ ଭଗବାନ ଖୁସି ହେଇଗଲେ। ଆସି କ'ଣ ଦରକାର? ପ୍ରଭୁ, ମୁଁ ତ ଆପଣଙ୍କ ପାଖରେ ଅପରାଧ କରିଥିଲି, ମୋତେ କ୍ଷମା କରନ୍ତୁ, ଆଉ ମୋତେ ଏମିତି କିଛି ଗୋଟେ ଜନ୍ମ ଦିଅନ୍ତୁ ଯେଉଁଥିରେ ମୁଁ କେବଳ ଆପଣଙ୍କର ନାମ କରିକି ପୁରା ଉନ୍ମାଦ ହେବି, ଯାହାଦ୍ୱାରା କି ମୁଁ ସଂଶୋଧିତ ହେବି। ପ୍ରେମ, ମୋର ପ୍ରେମଟା ଦରକାର। ତେଣୁ ସେ ଭଗବାନ ତାଙ୍କ କଳିଯୁଗରେ ମୁଁ ଚୈତନ୍ୟ ମହାପ୍ରଭୁ ରୂପରେ ଆସିବି, ତୁମେ ସେତେବେଳେ କ'ଣ ହେବ? ହରିଦାସ ଠାକୁର ହେବ, ଯବନ କୂଳରେ ଜନ୍ମ ହେବ ଅଥବା ମୁସଲମାନ କୂଳରେ ଜନ୍ମ ହେବ। ହରିଦାସ ଠାକୁର କିଏ ନାଁ ଶୁଣିଛନ୍ତି? ହରିଦାସ ଠାକୁର ଯେ ପୁରୀରେ ରହୁଥିଲେ, ଶୁଦ୍ଧ ବକୁଳ ଯାଇଛନ୍ତି ପୁରୀରେ? ଗମ୍ଭୀରା, ଶୁଦ୍ଧ ବକୁଳ, ପୁରୀରେ ବହୁତ ଜାଗା ଅଛି ନା ଆମର। ଖାଲି ଆମେ ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିଦେଲେ, ସମୁଦ୍ରରେ ଗାଧୋଇ ପକେଇଲେ, ଅବଢ଼ା ଖାଇଦେଲେ, ପଳେଇ ଆସିଲେ, ନୁହଁ କି? ନାଇଁ, ପୁରୀରେ ବହୁତ ଜାଗା ଅଛନ୍ତି। ଶୁଦ୍ଧ ବକୁଳ ଗୋଟେ ଜାଗା ଅଛନ୍ତି ଯେଉଁଠିକି ହରିଦାସ ଠାକୁର ସ୍ୱୟଂ ତପସ୍ୟା କରୁଥିଲେ, ସେଠି ବସିକି ନାମ କରୁଥିଲେ। ଆଉ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ପୁରୀରେ 24 ବର୍ଷ ରହିଥିଲେ, ଲୀଳା କରିଥିଲେ, ସେଠି ସେ ପ୍ରତିଦିନ ଯାଆନ୍ତି, ତାଙ୍କୁ ପ୍ରସାଦ ନେଇକି ଯାଆନ୍ତି। ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ହରିଦାସ ଠାକୁର, ଯେ ବ୍ରହ୍ମା। ତେଣୁ ତାଙ୍କୁ ସେ କହିଲେ, ତୁମେ ଆଚ୍ଛନ୍ନ ଅବତାରରେ ଆସିବ, ତୁମକୁ ଜାଣିପାରିବେନି, ତୁମକୁ ଜାଣି ତୁମେ ମୁସଲମାନ କୂଳରେ ଜନ୍ମ ହେବ, କିନ୍ତୁ ମୋର ଭକ୍ତ ହେବ। ବ୍ରହ୍ମା ଏଠି ଆସିଲେ ନବଦ୍ୱୀପ ଧାମରେ, ମୁସଲମାନ କୂଳରେ ଜନ୍ମ ହେଲେ, ବୁଝିପାରିଲେ? ହିନ୍ଦୁ ପିଲା ମୁସଲମାନ କୂଳରେ ଜନ୍ମ ହେଲେ ଏବଂ ପରବର୍ତ୍ତୀ ସମୟରେ ଯୁବକ ଅବସ୍ଥାରେ ସେ ଚୈତନ୍ୟ ମହାପ୍ରଭୁଙ୍କର ହରେକୃଷ୍ଣ ଆନ୍ଦୋଳନରେ ଯୋଗ ଦେଲେ। ଯେମିତି ଆପଣମାନେ ସବୁ ହରେକୃଷ୍ଣ ଆନ୍ଦୋଳନରେ ଯୋଗ ଦେଲେଣି ସେ ଧୀରେ ଧୀରେ, ତ ହରିଦାସ ଠାକୁର ମଧ୍ୟ ସେମିତି ଆସି ଯୋଗ ଦେଲେ। ମୁସଲମାନ ରାଜା ଏଠି କାଜି ଶାସନ କରୁଥିଲେ, ତାଙ୍କ ନାଁ ଥିଲା କାଜି। ଏଠିକାର ମୁସଲମାନ ରାଜାଙ୍କୁ କାଜି କୁହାଯାଏ। ତ କାଜି ଯେତେବେଳେ ଜାଣିଲେ, ଆରେ ମୁସଲମାନ ଲୋକଟା ଯାଇକି ହରେକୃଷ୍ଣ ଆନ୍ଦୋଳନ ମିଶିଗଲା, ତାକୁ ମନା କଲେ ଶୁଣିଲାନି, ଯେତେ ଯାହା କଲେ ଶୁଣିଲାନି, ତାପରେ ତାକୁ ବାଡ଼େଇଲେ। ଏଠି 22 ମାର୍କେଟ ଅଛି, 22 ମାର୍କେଟରେ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ ତାକୁ। ବାଡ଼େଇ ପୁରା ଯେତେ ବାଡ଼େଇଲେ ମଧ୍ୟ ସେ କହିଲା, ନାଇଁ, ମୁଁ ହରିନାମ କରିବି, ମୁଁ ଛାଡ଼ିବିନି, ମୁଁ ଛାଡ଼ିକି ବଞ୍ଚିପାରିବିନି। ବ୍ଲଡ଼ ଭିତରେ ହରିନାମ ଗାଇଲେ ସେ ସେନ୍ସଲେସ୍। ବହୁତ ଲୀଳା ତାଙ୍କର ଅଛି। ତାପରେ ପରବର୍ତ୍ତୀ ସମୟରେ ମହାପ୍ରଭୁ ଯେତେବେଳେ ପୁରୀ ଗଲେ, ଚୈତନ୍ୟ ମହାପ୍ରଭୁ, ଇଏ ମଧ୍ୟ କ'ଣ କଲେ? ପୁରୀ ପଳେଇଲେ। ହରିଦାସ ଠାକୁର ପୁରୀ ଗଲେ, ସେଠାରେ ରହି ନାମ କଲେ ଏବଂ ସେଠାରେ ସେ ଶରୀର ତ୍ୟାଗ କଲେ ଶୁଦ୍ଧ ବକୁଳରେ, ବୁଝିପାରିଲେ? ଶୁଦ୍ଧ ପୁରୀ ପାଖରେ, ପୁରୀରେ ଅଛି।
ଶୁଦ୍ଧ କୋଉ ଜାଗା ସେଇଟା?
ତ ଶୁଦ୍ଧ ବକୁଳରେ ଦେହ ତ୍ୟାଗ କଲେ। ମହାପ୍ରଭୁ ସ୍ୱୟଂ ତାଙ୍କୁ ହାତରେ ଧରିଲେ। ହାତରେ ଧରିକିରି କ'ଣ କଲେ? ନୃତ୍ୟ କୀର୍ତ୍ତନ କରି କରି ମହୋଦଧି ଗଲେ। ମହୋଦଧି ତାକୁ ସ୍ନାନ କରେଇଲେ। ସ୍ନାନ କରି ଆଣି ମହୋଦଧି କୂଳରେ ତାଙ୍କ ସମାଧି ଦିଆଗଲା। ଏଇଟା ହରିଦାସ ଠାକୁର ସମାଧି ସ୍ୱର୍ଗଦ୍ୱାର ପାଖରେ ଅଛନ୍ତି।
ଆଚ୍ଛା ଆଚ୍ଛା
ତ ସେଠି ଏପରି ଲୀଳା ହେଉଛି ତା କାହାର ନା ବ୍ରହ୍ମା। ସେ ସ୍ୱୟଂ ବ୍ରହ୍ମା ହେଇକି ଆସିଥିଲେ, ବ୍ରହ୍ମା ହରିଦାସ ଠାକୁର ହେଇକି ଆସିଥିଲେ। ତେଣୁ ସେଠି ତପସ୍ୟା କରିଥିଲେ, ଅନ୍ତରର କଥା ଭଗବାନ କହିଥିଲେ। ତେଣୁ ଦୀପର ନାମ ଗୋଟେ ନାମ ହେଲା ଅନ୍ତର୍ଦୀପ। ତେଣୁ ଆମେ ଅନ୍ତରର କଥା ଏଠି ଭଗବାନ କୁହାଯାଏ। ଏବଂ ଆଉ ଗୋଟେ ଅନ୍ତର ଦୀପ କାହିଁ, ଆଉ ଗୋଟେ ନାମକରଣ ହେଉଛି କ'ଣ ନା ଭଗବାନ ସ୍ୱୟଂ ନିଜ ଅନ୍ତରର କଥାକୁ ଜଣାଇବା ପାଇଁ ଜଗତରେ ଏ ଜାଗାରେ ପ୍ରକଟ ହେଲେ। ଚୈତନ୍ୟ ମହାପ୍ରଭୁ କିଏ? ଚୈତନ୍ୟ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ, ରାଧାକୃଷ୍ଣ ନୁହେଁ ଅନ୍ୟ। ରାଧାକୃଷ୍ଣଙ୍କର ମିଳନ ମାନେ ମିଳିତ ତନୁ ବା ଯୁଗଳ ତନୁ କହନ୍ତି, ଶରୀର ତନୁ ଅର୍ଥାତ ଶରୀର, ଯୁଗଳ ଶରୀର ରାଧା ଏବଂ କୃଷ୍ଣ ଲୀଳା କଲେ ବୃନ୍ଦାବନରେ, ବୁଝିପାରିଲେ? ବୃନ୍ଦାବନରେ ରାଧା ଏବଂ କୃଷ୍ଣ ଭିନ୍ନ ରୂପରେ ଲୀଳା କଲେ। ଅନେକ ପ୍ରକାର ତାଙ୍କ ସବୁ ଲୀଳା ଅଛି, ଦିବ୍ୟ ଲୀଳା ଯାହାକୁ କହୁଛନ୍ତି, ମାଧୁର୍ଯ୍ୟ ଲୀଳା। ଏବଂ ସେଇ ଲୀଳାଟାକୁ ସେ କ'ଣ କଲେ? ଯେତେବେଳେ ସେ ଦ୍ୱାପର ଯୁଗ ସରିଲା, ରାଧାରାଣୀ ଏତେ ପ୍ରେମ କରୁଥିଲେ କୃଷ୍ଣକୁ, ବୁଝିପାରିଲେ? ଏତେ ପ୍ରେମ କରୁଥିଲେ, ଯେମିତି ଆମର ଗୋଟେ ପୁଅଟେ ଆଉ ଗୋଟେ ଝିଅଟାକୁ ପ୍ରେମ କରୁଛନ୍ତି। ଏଇଟା ତ ପ୍ରେମ କୁହାଯାଏନି, ଏଇଟା କାମ କୁହାଯାଏ। ରାଧାରାଣୀ ଏତେ ପ୍ରେମ କରୁଥିଲେ, ପ୍ରେମରେ ସେ ବହୁତ ପ୍ରକାର ତାଙ୍କର କ'ଣ ବିରହ ଆସୁଥିଲା, କେତେବେଳେ ଆନନ୍ଦ, ବହୁତ ଆନନ୍ଦ ପାଉଥିଲେ ସେ। କୃଷ୍ଣ ଚିନ୍ତା କଲେ, ରାଧାରାଣୀ ଯେଉଁ ମୋତେ ପ୍ରେମ କଲା ପରେ ଯେଉଁ ଆନନ୍ଦ ପାଉଛନ୍ତି, ମୁଁ ତାକୁ କେମିତି ଅନୁଭବ କରିବି? ମୁଁ ଅନୁଭବ କରିପାରୁନି, ବୁଝିପାରୁଛ ନା? ତେଣୁ ଭକ୍ତ ଯେଉଁ ପ୍ରେମ କଲା ପରେ ଭଗବାନଙ୍କୁ ଭକ୍ତ କେତେ ଆନନ୍ଦ ପାଉଛି, ଯେ ନାମ କରୁଛି ସେ କହୁ ହରିନାମ କି ରସ ଅଛି, ଯେଉଁ କରୁଥିବା ଲୋକ ସିନା ଜାଣିଛି। ତେଣୁ ଯେଉଁ ନାମ କଲା ପରେ ଯେଉଁ ରସଟା ବାହାରୁଛି, କିଏ ଜାଣିବ? ଯିଏ କରୁଛି। ସେ ଭଗବାନ ଚିନ୍ତା କରୁଛନ୍ତି, ମୋ ଭକ୍ତଟା ଯେତେବେଳେ ହରିନାମ କୀର୍ତ୍ତନ କରୁଛି, ଜପ କରୁଛି, ପାହାନ୍ତାରେ ବସି ଏ ଯେଉଁ ରସଟା ସେ ପାଉଛନ୍ତି, ଯେଉଁ ରସଟା କେଉଁ ଟେଷ୍ଟ, ଭଗବାନ ଚିନ୍ତା କରୁଛନ୍ତି, ମୁଁ ଟିକେ ଟେଷ୍ଟ କରିବି। କେମିତି ଟେଷ୍ଟ? ମୁଁ ତ ଭକ୍ତ ହେଲେ ଟେଷ୍ଟ କରିବି। ଯଦି ଆମେ ଭକ୍ତ ନ ହେବା, ଆମେ ନାମ ନ କରିବା, ଆମେ କେମିତି ଟେଷ୍ଟ କରିବା? ତେଣୁ ଭଗବାନ ଆଜି ଚିନ୍ତା କରୁଛନ୍ତି, ମୁଁ ଏ ରସଟାକୁ ଟିକେ ଆସ୍ୱାଦନ କରିବି। ରାଧାରାଣୀ ଯେଉଁ ପ୍ରେମଟା ରସଟାକୁ ଆସ୍ୱାଦନ କରୁଛି, ଏତେ ଆନନ୍ଦ ପାଉଛି। ବୀରରେ ମୁଁ ଯେତେବେଳେ ମଥୁରା ପଳେଇଲି, ବିରହରେ ବି କାନ୍ଦି କାନ୍ଦି ଆନନ୍ଦ ପାଉଛି। ଉଦ୍ଧବ ଆସି କହିଲେ, ଆରେ ଗୋପୀମାନେ, ତୁମେ କାହିଁକି କଷ୍ଟ ପାଉଛ? ତୁମେ ଉଦ୍ଧାର ତାହେଲେ ମୁକ୍ତି ପାଇଯାଅ। ଯେଉଁ ମୁକ୍ତି ପାଇବା ପାଇଁ ସାଧୁ ସନ୍ଥମାନେ ହଜାର ହଜାର ବର୍ଷ ତପସ୍ୟା କରୁଛନ୍ତି, ତୁମକୁ କିଞ୍ଚିତ ମାତ୍ରେ କୃଷ୍ଣ ଦେଇଦେବେ, ପଳେଇଯାଅ, ମୁକ୍ତି ପାଇଯାଅ, ସବୁ ବୈକୁଣ୍ଠ ପଳେଇଯାଅ। ତାହେଲେ ମୁକ୍ତି ଆମର କ'ଣ ହେବ? ମୁକ୍ତି ବି ସେମାନେ କ'ଣ ପଦାଘାତ କରିଦେଲେ। ନାଇଁ, ଆମକୁ ପ୍ରେମ ଦରକାର। କୃଷ୍ଣ ଆମର କୃଷ୍ଣ ଖୁସି ପାଇଁ ଆମେ ସବୁ କିଛି କରିବୁ। ଏସବୁ ହେଉଛି ପ୍ରେମ, ବୁଝିପାରିଲେ? ପ୍ରେମର ଅର୍ଥ ହେଉଛି ଗୋଟେ ଜିନିଷ କ'ଣ, ଆମେ ନିଜ ପାଇଁ ଯାହା କରୁଛନ୍ତି ସେଇଟା ହେଉଛି କାମ। ନିଜେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବଲେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ଆମେ ଯେତେବେଳେ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ଆମେ ଯାହା ସବୁ କରୁଛନ୍ତି, ତାକୁ କାମନା କୁହାଯାଏ। ନା ଭଗବାନଙ୍କ ପ୍ରୀତାର୍ଥ ଆମେ ସବୁ ଯାହା କରିବା, ଭଗବାନଙ୍କୁ ଖୁସି ପାଇଁ, ଭଗବାନଙ୍କୁ ଆନନ୍ଦ ଦେବା ପାଇଁ ଯାହା କରିବା, ସେଇଟା କ'ଣ କୁହାଯାଏ? ପ୍ରେମ କୁହାଯାଏ। ତେଣୁ ଗୋପୀମାନେ, ରାଧାରାଣୀ, ଭକ୍ତମାନେ ସମସ୍ତେ କ'ଣ କରୁଛନ୍ତି? କୃଷ୍ଣଙ୍କୁ, ଜଗନ୍ନାଥଙ୍କୁ ପ୍ରେମ କରୁଛନ୍ତି, ଅର୍ଥାତ୍ ତାଙ୍କୁ ସେବାରେ ଲାଗୁଛନ୍ତି, ତାଙ୍କୁ ଆନନ୍ଦ ଦେଉଛନ୍ତି ସବୁ ସମୟରେ। ମୁଁ କ'ଣ, ମୋତେ କୋଉଠି ଖୁସି ମିଳିବ ସେଇଟା ନାହିଁ, ଭଗବାନ କୋଉଥିରେ ଖୁସି ହେବେ ସେଇଟା କରନ୍ତି ଗୋପୀମାନେ। ଅନେକ ଉଦାହରଣ ଅଛି। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, କ'ଣ ପାଇଁ? ଏ ଗୋଟିଏ ଉଦ୍ଦେଶ୍ୟ, ରାଧାରାଣୀ କିପରି ରସକୁ ଆସ୍ୱାଦନ କରୁଛନ୍ତି ସେ ଟେଷ୍ଟ କରିବେ, ବୁଝିପାରିଲେ? ସେଥିପାଇଁ ସେ କ'ଣ କଲେ? କଳି ଯୁଗରେ ଭକ୍ତ ହେଇକି ଆସିଲେ, ସନ୍ନ୍ୟାସୀ ହେଇକି ଆସିଲେ। ସେ ନିଜେ ସନ୍ନ୍ୟାସୀ ହେଲେ, ନିଜେ ଭକ୍ତ ହେଲେ। ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପରମପୁରୁଷ ଭଗବାନ କୃଷ୍ଣ, ସିଏ ଆଜି ଭକ୍ତ ରୂପରେ ଆସିଛନ୍ତି, ବୁଝିପାରିଲେ? କଠଉ ପିନ୍ଧୁଛନ୍ତି, ଚପଲ ମାନେ କୌପୁନି ପିନ୍ଧିକି ଦ୍ୱାରେ ଦ୍ୱାରେ ଭିକ୍ଷା ମାଗୁଛନ୍ତି। ସେ ହେଉଛନ୍ତି ଚୈତନ୍ୟ। କାହିଁକି ଏତେ କରୁଣା ଅବତାର ସେ ଆସିଲେ ଏବଂ ରାଧାଙ୍କର ଶରୀରଟାକୁ ନେଇକି ଆସିଲେ। ହୃଦୟଟା ହେଉଛି ରାଧାଙ୍କର, ବୁଝିପାରିଲେ? ହୃଦୟଟା ହେଉଛି ରାଧାଙ୍କର, ମନଟା ହେଉଛି କୃଷ୍ଣଙ୍କର। ରାଧାକୃଷ୍ଣଙ୍କର ସେଠି କ'ଣ ହେଲେ? ଦୁହେଁ ଆସିଛନ୍ତି। ତ ସେ ପ୍ରେମ ମାଧ୍ୟମରେ କ'ଣ କରୁଛନ୍ତି? ରାଧାରାଣୀ କିପରି ରସ ଆସ୍ୱାଦନ କରୁଛନ୍ତି ସେଠି ଟେଷ୍ଟ କଲେ, କାନ୍ଦିଲେ। ଆପଣ ଜାଣିଥିବେ ବହୁତ, ଆମେ ଓଡ଼ିଶାବାସୀ ଦେଖନ୍ତୁ, ଓଡ଼ିଶାବାସୀ ହେଉଛନ୍ତି ଭାଗ୍ୟବାନ। ସମସ୍ତେ ଦେଖି ବୈଷ୍ଣବ ଜଗତ ଭିତରେ ଓଡ଼ିଶା ହେଉଛନ୍ତି ଭାଗ୍ୟବାନ। ତାପରେ ଭୁବନେଶ୍ୱର, ପୁରୀ ଡିଷ୍ଟ୍ରିକ୍ଟ ବହୁତ ଭାଗ୍ୟବାନ ଲୋକ। ମହାପ୍ରଭୁ 24 ବର୍ଷ ଯାଇକି ପୁରୀ ରହିଲେ। ବହୁତ ଭଲ ପାଆନ୍ତି ଓଡ଼ିଆ ଲୋକଙ୍କୁ ଚୈତନ୍ୟ ମହାପ୍ରଭୁ। 24 ବର୍ଷ ପୁରୀ ରହିଥିଲେ। କିନ୍ତୁ ଆମେ ଓଡ଼ିଶାବାସୀ ଏତେ ଦୁର୍ଭାଗ୍ୟ, ମହାପ୍ରଭୁ କେହି ଜାଣିନାହାନ୍ତି ଆମେ। ଏ ହେଉଛି ଆମର ଦୁର୍ଭାଗ୍ୟ, ମହାପ୍ରଭୁ କେହି ଜାଣିନାହାନ୍ତି। ଯେଉଁ ମହାପ୍ରଭୁ ସ୍ୱୟଂ କୃଷ୍ଣ ରାଧାରାଣୀ ଆସି ପୁରୀରେ ରହିଲେ, ଓଡ଼ିଆ ଲୋକଙ୍କୁ ଏତେ ଭଲ ପାଇଲେ, ପୁରୀ ବହୁତ ଲୀଳା କଲେ, ଆମେ ସେ ମହାପ୍ରଭୁ ଜାଣିପାରୁନା। ଏ ହେଉଛି ବଡ଼ ଦୁର୍ଭାଗ୍ୟ। ଜାଣିବା ଦରକାର, ମହାପ୍ରଭୁଙ୍କ ବିଷୟରେ ବହୁତ କିଛି ଅଛି, ଜାଣିବା ଦରକାର ଧୀରେ ଧୀରେ। କଳି ଯୁଗରେ ନାମ ସଂକୀର୍ତ୍ତନ ମୁଖ୍ୟ। ଆଉ ସେ ନାମକୁ ଆଣିଛନ୍ତି କିଏ? ଚୈତନ୍ୟ ମହାପ୍ରଭୁ। ଯଦି ଆମେ ତାଙ୍କୁ ନ ଜାଣିବା, ତାହେଲେ ଜଗତ ଉଦ୍ଧାର ହେବା କଷ୍ଟକର ହେଇଯିବ। ତେଣୁ ଚୈତନ୍ୟ ମହାପ୍ରଭୁ କ'ଣ କଲେ? ଜଗତରେ ଆସିଲେ ଏବଂ ହରେ କୃଷ୍ଣ ମହାମନ୍ତ୍ର ଯେଉଁ କୀର୍ତ୍ତନ କରୁଛନ୍ତି, ସେ ଜଗତରେ ଜଗତକୁ ଆଣିଲେ। ଗୋଲେଖର ପ୍ରେମଧନ ହରିନାମ ସଂକୀର୍ତ୍ତନ ଏ ଜଗତକୁ ନେଇକି ଆସିଲେ। ଏ ଜଗତରେ କ'ଣ କଲେ? ହରିନାମର ବନ୍ୟା କରାଇଲେ, ବୁଝିପାରିଲେ? ତେଣୁ କଳିକାଲେ ନାମ ରୂପେ କୃଷ୍ଣ ଅବତାର। କଳି ଯୁଗରେ ନାମ ଛାଡ଼ି ଆଉ କିଛି ନାହିଁ। ସେ ନାମଟାକୁ କିଏ ଆଣିଥିଲେ? ସ୍ୱୟଂ ଚୈତନ୍ୟ ମହାପ୍ରଭୁ ନିଜେ ଆଣିଥିଲେ ଏଠିକି। ଆଉ ସେ କେଉଁଠି ଜନ୍ମ ହେଇଥିଲେ? ଏଇ ଜାଗାରେ। ସେଠି ଲିମ୍ବ ଗଛ ଅଛି, ଆମେ ଗଲେ ଦେଖିବା। ଲିମ୍ବ ଗଛ ମୂଳେ ତାଙ୍କ ମା ହେଉଛନ୍ତି ସଚୀ ଦେବୀ। ତାଙ୍କ ମାଆଙ୍କ ନାଁ କ'ଣ? ସଚୀ ଦେବୀ। ତାଙ୍କ ବାପାଙ୍କ ନାଁ ଜଗନ୍ନାଥ ମିଶ୍ର। ସେ ବ୍ରାହ୍ମଣ କୂଳର ମହାପଣ୍ଡିତ ଥିଲେ ତାଙ୍କ ବାପା। ସେତେବେଳକୁ ମହାପ୍ରଭୁ ଯେତେବେଳେ ଆସିଥିଲେ, 550 ବର୍ଷ ପୂର୍ବ କଥା, ଇଏ ନବଦ୍ୱୀପ ଥିଲା ଗୋଟେ ପଣ୍ଡିତମାନଙ୍କର ସ୍ଥାନ। ଏଠି ବିରାଟ ବିରାଟ ସଂସ୍କୃତ ପଣ୍ଡିତ ସବୁ ରହୁଥିଲେ, ବୁଝିଲ? ସବୁ ଲୋକ ଶିକ୍ଷା କରିବା ପାଇଁ ଏଠି ଆସିଲେ। ଆଉ ଜଗନ୍ନାଥ ମିଶ୍ର ଜଣେ ପଣ୍ଡିତ ଥିଲେ। ତ ପରବର୍ତ୍ତୀ ସମୟରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ସନ୍ନ୍ୟାସୀ ନେବା ପୂର୍ବରୁ ସେ ମଧ୍ୟ ଗୋଟେ ଟୋଲ ସ୍କୁଲ ଖୋଲିଥିଲେ, ଆଜି କୋଚିଂ ସେଣ୍ଟର ଖୋଲିଥିଲେ ସଂସ୍କୃତର। ସେ ମଧ୍ୟ ଶିକ୍ଷା ଦେଉଥିଲେ। ତେଣୁ ମହାପ୍ରଭୁ କ'ଣ କଲେ? ମହାପ୍ରଭୁ ଏ ଜାଗାରେ କ'ଣ କଲେ? ସେ ଜଗନ୍ନାଥ ମିଶ୍ରଙ୍କର ଏବଂ ସଚୀମାତାଙ୍କ ଗର୍ଭରୁ ଏଠି ଜନ୍ମ ହେଲେ। ତେଣୁ ସେ ଲିମ୍ବ ଗଛ ମୂଳେ ଜନ୍ମ ହେଇଥିଲା। ତାଙ୍କ ନାଁ ହେଲା ନିମାଇ।
ନିମାଇ।
ନିମାଇ କାହିଁକି ହେଲା ସମସ୍ତେ ଜାଣିଛନ୍ତି? ନିମାଇ ଶୁଣିଛନ୍ତି ନା? ନିମାଇ ନିମ ଗଛ ମୂଳେ ଜନ୍ମ ହେଇଥିଲେ। ସଚୀମାତାଙ୍କର ପୂର୍ବରୁ ଛଅଟା ପୁତ୍ର ଥିଲେ, ମରିଯାଇଥିଲେ। ତେଣୁ ପଡ଼ିଶା ଘର ଲୋକ କହିଲେ, ତୁମେ ଆନା ନିମାଇ ରଖ, ନିମପତ୍ର ପିତା କେହି ଭଲ ପାଉନାହାନ୍ତି, ଆକୁ ବି ମୃତ୍ୟୁ ହେବନି, ନିମାଇ ରଖ, ନିମପତ୍ର ଖାଇବାକୁ ଦେଇଦିଅ। ସେତେବେଳେ ପ୍ରଥା ଥିଲା। ତେଣୁ ତାଙ୍କ ନାଁ ହେଲା ନିମାଇ। ନିମାଇ ତାପରେ ଯେତେବେଳେ ବଡ଼ି ପଢ଼ି ପଣ୍ଡିତ ହେଇଗଲେ, ନିମାଇ ପଣ୍ଡିତ ବୋଲି ସମସ୍ତେ ଜାଣିଲେ। ପୁରା ବିଶ୍ୱ ଜାଣିଲା ନିମାଇ ପଣ୍ଡିତ ନା ଶୁଣିଥିବେ। ନିମାଇ ପଣ୍ଡିତ କଲେ ସାରା ଜଗତ ଜାଣିଲେ। ତା ନାଁ ହେଲା ଗୌରାଙ୍ଗ। କାହିଁକି? ସେ ଗୌରା ଦିଶୁଥିଲେ। କାଲି ଦେଖିଲେ ନା ଗୌରାଙ୍ଗ ମହାପ୍ରଭୁ ବର୍ଣ୍ଣ କ'ଣ ଗୋଲ୍ଡେନ ଗୌରାଙ୍ଗ। ତେଣୁ କହିବାର କଥା ହେଉଛି, ରାଧାରାଣୀ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ, ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ। ତାଙ୍କର ଶରୀରଟାକୁ ମହାପ୍ରଭୁ ଆଣିଲେ। ଆଉ ମହାପ୍ରଭୁ ଏତେ ସୁନ୍ଦର, ତାଙ୍କୁ ଦେଖିଲେ ଲୋକ ଚେତା ବୁଡ଼ି ଯାଉଥିଲେ। ସାରା ବ୍ରହ୍ମାଣ୍ଡରେ ବି ସୁନ୍ଦର ଲୋକ ନାହାନ୍ତି ମହାପ୍ରଭୁ। ଏବେ ବି ଆପଣ ଦେଖିପାରିବେ, ଅରିଜିନାଲ ଫଟୋ ଗମ୍ଭୀରାରେ ଅଛି ପୁରୀରେ। ଶ୍ୱେତଗଙ୍ଗା ଯାଇଛନ୍ତି? ଶ୍ୱେତଗଙ୍ଗା, ଶ୍ୱେତଗଙ୍ଗାର ଜଷ୍ଟ ଟିକେ ଆଗକୁ ବାଁ ପଟେ ଗମ୍ଭୀରା ଅଛି, ଯେଉଁଠି ମହାପ୍ରଭୁ ରହୁଥିଲେ 24 ବର୍ଷ। ଗମ୍ଭୀରାରେ ଏବେ ବି ତାଙ୍କର ଅରିଜିନାଲ ଫଟୋ ଲଗା ହେଇଛି। ତାଙ୍କର କଠଉ ଅଛି, ତାଙ୍କ କମଣ୍ଡଳୁ ଅଛି, ତାଙ୍କ ଦଣ୍ଡ ଅଛି, ସବୁ ସେଠି ଅଛନ୍ତି।
ଚୈତନ୍ୟ ପାଖରେ।
ହଁ, ସବୁ ଗଲେ ଦେଖିବେ ମହାପ୍ରଭୁଙ୍କ ଲୀଳା ବହୁତ ସୁନ୍ଦର ଲୀଳା। କଳିଯୁଗରେ ଭଗବାନ ଆସିଲେ ସ୍ୱୟଂ ଲୀଳା। ତେଣୁ ଇଏ ଯେଉଁ ସ୍ଥାନ ହେଉଛନ୍ତି କ'ଣ କହିଲେ, ୟାକୁ ଅନ୍ତର୍ଦୀପ କୁହାଯାଏ। ଅନ୍ତର୍ଦୀପ ତ ଇଏ ହେଉଛି ମୂଳ। ମହାପ୍ରଭୁ ଏଇ ଜାଗାରେ ପ୍ରକଟ ଜନ୍ମ ହେଲେ, ହରିନାମ ସଂକୀର୍ତ୍ତନ ଏଠୁ ଆରମ୍ଭ ହେଲା।